2015 ମସିହା ପୁରୀ ଟ୍ରେନ୍ ପୋଡ଼ି ଘଟଣାରେ ଅଭିଯୁକ୍ତଙ୍କୁ 5 ବର୍ଷ ଜେଲ୍। ଟ୍ରେନ୍ ପୋଡ଼ି ଘଟଣାରେ ସିଜେଏମ୍ କୋର୍ଟଙ୍କ ବିଚାରପତି ଡକ୍ଟର ଇନ୍ଦୁ ଶର୍ମା ଅଭିଯୁକ୍ତ ସୁଭାଷ ରାମଚନ୍ଦ୍ରନଙ୍କୁ ଦୋଷୀ ସାବ୍ୟସ୍ତ କରି 5 ବର୍ଷର ସଶ୍ରମ କାରାଦଣ୍ଡର ଆଦେଶ ଦେଇଛନ୍ତି। ଏହା ସହିତ 75,500 ଟଙ୍କାର ଜୋରିମାନା ଆଦାୟ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସୂଚନା ଅନୁସାରେ 2015 ନଭେମ୍ବର 12 ତାରିଖରେ ପୁରୀ ରେଳ ଷ୍ଟେସନରେ ଟ୍ରେନ୍ ପୋଡ଼ି ହୋଇଥିଲା। ଏହି ଘଟଣାରେ ପୁରୀ ତିରୁପତି ଏକ୍ସପ୍ରେସ୍, ପୁରୀ ଦିଲ୍ଲୀ ନନ୍ଦନକାନନ ଏକ୍ସପ୍ରେସ୍ ଏବଂ ପୁରୀ ହାୱଡ଼ା ଏକ୍ସପ୍ରେସ୍ ଟ୍ରେନ୍ର 5ଟି ବଗି ପୋଡ଼ି ଯାଇଥିଲା। ଏହି ଘଟଣାରେ କେହି ମୃତାହତ ହୋଇନଥିବା ବେଳେ ରେଳବାଇର ବହୁତ ବଡ଼ କ୍ଷତି ହୋଇଥିଲା। ରେଳବାଇ ପୋଲିସ ଏବଂ ଜିଆର୍ପି ପୋଲିସ ଘଟଣାର ତଦନ୍ତ କରି ଅଭିଯୁକ୍ତ ରାମଚନ୍ଦ୍ରନଙ୍କୁ ଗିରଫ କରିଥିଲେ। ଷ୍ଟେସନରେ ଲାଗିଥିବା ସିସିଟିଭି କ୍ୟାମେରା ଆଧାରରେ ପୋଲିସ ଅଭିଯୁକ୍ତକୁ ଗିରଫ କରିଥିଲା। ଏହି ଘଟଣାରେ ସନ୍ତ୍ରାସବାଦୀ ଲିଙ୍କ ଥିବା ନେଇ ବୟାନ ମିଳିବା ପରେ ଏହାର ତଦନ୍ତ ଦାୟିତ୍ୱ ଏନ୍ଆଇଏ ନେଇଥିଲା। ଅଧିକ ସୂଚନା ପାଇଁ ସୀମାଞ୍ଚଳ ପାଢ଼ୀ ଆମ ସହିତ ଫୋନଲାଇନ୍ ଯୋଗେ ଯୋଡ଼ିଛନ୍ତି। ସୀମାଞ୍ଚଳ, 5 ବର୍ଷ ଜେଲ୍ ସହିତ ଜୋରିମାନା ମଧ୍ୟ ଦିଆଯାଇଛି।
ଦେଖନ୍ତୁ, 2015 ନଭେମ୍ବର ଯୋଉ ବହୁ ଚର୍ଚ୍ଚିତ ଟ୍ରେନ୍ ପୋଡ଼ି ଘଟଣା, ଯାହାକି ନଭେମ୍ବର 12 ତାରିଖରେ ପୁରୀ ରେଳ ଷ୍ଟେସନର ତିନୋଟି ଟ୍ରେନ୍ ପୋଡ଼ିକୁ ନେଇକି ଅଭିଯୁକ୍ତ ଯିଏ ଥିଲେ ସୁଭାଷ ବୋଲି, ସୁଭାଷ ରାମଚନ୍ଦ୍ରନ, ତାଙ୍କୁ ଦୋଷୀ ସାବ୍ୟସ୍ତ କରାଯାଇଥିଲା ଏବଂ ଯାହାକି ତଳ କୋର୍ଟରେ କାଲି ତାର ଦଣ୍ଡବିଧାନ ହେଇଛି ଏବଂ 40 ଜଣଙ୍କ ସାକ୍ଷ୍ୟ ପ୍ରମାଣକୁ ଭିତ୍ତି କରିକି ରାୟ ଶୁଣାଇଛନ୍ତି, ଯାହାକି ଆସିଷ୍ଟାଣ୍ଟ ସେକ୍ସନର ଜଜ୍ କମ୍ ସିଜିଏମ୍ ଡକ୍ଟର ଇନ୍ଦୁ ଶର୍ମା ଯାହାକି ଯାହା ଶୁଣେଇଛନ୍ତି ଏବଂ ଯାହା ଭାରତୀୟ ପିଙ୍ଗଳ କୋର୍ଟ ଧାରା ଅନୁଯାୟୀ ଏବଂ 5 ବର୍ଷ ଜେଲ ଦଣ୍ଡ ଦିଆଯାଇଛି ଏବଂ ସହ 50,000 ଟଙ୍କାର ଜୋରିମାନା ଦିଆହେଇଛି। ଏବଂ 5 ବର୍ଷ ତଳେ ଯୋଉ 2 ନମ୍ବର ଏବଂ 3 ନମ୍ବର ଓ 6 ନମ୍ବର ଯୋଉ ପ୍ଲାଟଫର୍ମରେ ତିନୋଟି ଟ୍ରେନରେ ନିଆଁ ଲଗେଇଥିବା ନେଇକି ଅଭିଯୁକ୍ତ ରାମଚନ୍ଦ୍ରନଙ୍କୁ ସଜା ହେଇଥିଲା। ଏମିତି କୋର୍ଟରେ ମଧ୍ୟ ମାମଲା ଚାଲିଥିଲା ଏବଂ ପୂର୍ବରୁ ଯୋଉ ଆତଙ୍କବାଦୀ ଲିଙ୍କକୁ ନେଇକି ମଧ୍ୟ ଏନ୍ଆଇଏ ତାର ମାମଲା ନେଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଆତଙ୍କବାଦୀର ଲିଙ୍କ ନଥିବା ନେଇକି ମଧ୍ୟ ଆଉ ଗୋଟେ ସୂଚନା ଆସିଥିଲା। ଏ ନେଇକି ମଧ୍ୟ ଏନ୍ଆଇଏ ପୁଣି ତାର ଯୋଉ ମାମଲାକୁ ପୁଣି ରିଟର୍ନ ଆସିଥିଲା, ତଳ କୋର୍ଟକୁ ଆସିଥିଲା। ଏ ନେଇକି ଗତକାଲି ଶୁଣାଣି ହେଇଛି ଏବଂ ଯାହାକି 5 ବର୍ଷ ଜେଲ ଦଣ୍ଡ ସହିତ 50,000 ଟଙ୍କାର ଜୋରିମାନା କାଲି ମାନ୍ୟବର ଜଜ୍ ଶୁଣେଇଛନ୍ତି। ତେବେ ବର୍ତ୍ତମାନ ମଧ୍ୟ ଆମେ କହିପାରିବା ରାମଚନ୍ଦ୍ର ସୁଭାଷନ ବର୍ତ୍ତମାନ ମଧ୍ୟ ପୁରୀ ଜେଲରେ ଅଛି, ବର୍ତ୍ତମାନ ମଧ୍ୟ ପୁରୀ ଜେଲ ରେ ଅଛି ବର୍ତ୍ତମାନ ମଧ୍ୟ। ଏବଂ କାଲିର ଶୁଣାଣି କହିପାରିବା ପୁରା ଟ୍ରେନ ପୋଡିର ମାମଲା ଗୋଟେ ପ୍ରକାର କ୍ଲୋଜ ହେଇଛି ବୋଲି କହିପାରିବା। ତେବେ ଯାହା ହଉନା କାହିଁକି, ମାମଲାର ବହୁତ ଦୀର୍ଘ ବର୍ଷ ପରେ, 5 ବର୍ଷ ପରେ ଶୁଣାଣି ହେଇଛି, ଯାହାକୁ ନେଇକି ମଧ୍ୟ ସବୁ କ୍ଷେତ୍ରରେ ଗୋଟେ, ଆପଣ ଜାଣିଥିବେ, ସବୁ କ୍ଷେତ୍ରରେ ଗୋଟେ ସବୁବେଳେ ହିଁ ସନ୍ଦେହ ଲାଗି ରହୁଥିଲା। ଯେହେତୁ ପୁରୀ ରେଳ ଷ୍ଟେସନରେ ଟ୍ରେନ ପୋଡିର ଆତଙ୍କବାଦୀ ଲିଙ୍କକୁ ନେଇକି ମଧ୍ୟ ସମସ୍ତଙ୍କ ମନରେ ଗୋଟେ ଭୟ ଥିଲା ଏବଂ ଏ ନେଇକି ମଧ୍ୟ ଚର୍ଚ୍ଚା ଚାଲିଥିଲା ଏବଂ ତର୍କ ବିତର୍କ ମଧ୍ୟ ଏ ନେଇକି ମଧ୍ୟ ଆରମ୍ଭ ହଉଥିଲା। ତେବେ ଯାହା ହଉନା କାହିଁକି, ଏଇ ଘଟଣାକୁ ନେଇକି ଗତକାଲି ମାନ୍ୟବର କୋର୍ଟ ମଧ୍ୟ ତାର ରାୟ ଶୁଣେଇ ଦେଇଛନ୍ତି। ଭାରତୀୟ ପିଙ୍ଗଳ କୋର୍ଟ ଧାରା ଅନୁଯାୟୀ ଯାହାକି 40 ଜଣଙ୍କ ସାକ୍ଷ୍ୟ ପ୍ରମାଣକୁ ଭିତ୍ତି କରିକି ରାୟ ଶୁଣେଇଛନ୍ତି ଯାହାକି ସିଜିଏମ୍ ଡକ୍ଟର ଇନ୍ଦୁ ଶର୍ମା, ଏବଂ ଯାହା ତାଙ୍କର ରାୟ ରହିଥିଲା 5 ବର୍ଷ ଜେଲ ଦଣ୍ଡ, କାହିଁକିନା 5ଟି ଦଫା ଥିଲା, 5ଟି ଦଫା ଆଧାରରେ 5 ବର୍ଷ ଜେଲ ଦଣ୍ଡ ଦିଆଯାଇଛି। ଏଥିସହିତ 50,000 ଟଙ୍କାର ଜରିମାନା ମଧ୍ୟ ଦିଆଯାଇଛି।
ତେବେ ସୀମାଞ୍ଚଳ, 5 ବର୍ଷର ଜେଲ୍ ଦଣ୍ଡାଦେଶ ସହିତ 75,500 ଟଙ୍କାର ଜୋରିମାନା ଲଗାଯାଇଛି। ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ, ଆପଣଙ୍କର ସୂଚନା ପାଇଁ।